ଜାଣିପାରୁନି, କାହିଁକି ନା ସେଇ ଅମରାତ୍ମା, ସେଇ ଲୋକ ଯିଏକି ମତେ ଆଜି ଏଠି ଠିଆ କରିବାକୁ ସୁଯୋଗ ଦେଇଛି, ତାରି ଦ୍ୱାରା ମୁଁ ଆସି ଠିଆ ହେଇପାରିଛି। ସେ ଲୋକ ହେଉଛି ବିଷ୍ଣୁ ଦାସ। ତାଙ୍କରି ଅନୁପ୍ରାଣିତ, ତାଙ୍କର ନୀତି ଶିକ୍ଷା, ତାଙ୍କର ଚାଲିଚଳନ, ବ୍ୟବହାର ଏବଂ ରାଜନୀତିର ତାଙ୍କଠୁ ଶିକ୍ଷା ପାଇକି ଆଜିର ଯୋଉ ନେତା ଆମର ଏବେ ଏମଏଲଏ ଅଛନ୍ତି, ସେ ବି କରି ଦେଖେଇ ପାରିବେ ନାହିଁ। ମୋର ମନେ ଅଛି, ଯେତେବେଳେ ଆମର ଯୋଉ ବିଧାୟକ ଥିଲେ ଟିକେଟ ପାଇଲେ, ରାତି 3ଟା 20ରେ ମୋ ଘରେ ଆସି ପହଞ୍ଚିଲେ। କହିଲେ, "ଆରେ, ମୁଁ ତତେ ଦେଖିଛି, ଶହୀଦ ବସନ୍ତ ସାହୁ ପ୍ରୋଗ୍ରାମରେ ତୋର ଆକ୍ଟିଭିଟି ଦେଖିଛି। ଯାହା ହଉ, ଯୁଦ୍ଧ କରି ଯାହା କରି ଗୋଟେ ବିରାଟ ପ୍ରୋଗ୍ରାମ କଲୁ। ଆଉ ତୁ ଅମରେନ୍ଦ୍ର ଟିକେ ବୁଝା, ଆରେ ସେ କଣ କରିବ? ସ୍ୱାଧୀନ ଠିଆ ହେଲେ କଣ ଜିତିବ?" ମୁଁ କହିଲି, "ନାଇଁ ଭାଇ, ମୁଁ କିଛି କହିପାରିବିନି, ମୁଁ ବୁଝିକିରି କହିବି।" ନା, ଯଦି ମୁଁ କହୁଛି, ମୋ ଭାଇଟା ପରା, ତାକୁ ବୁଝା। ତାପରେ ମୁଁ ଯାଇ ଭାଇଙ୍କ ସହିତ କଥା ହେଇଥିଲି। ତାପରେ ସିଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉମାନେ ଅମରେନ୍ଦ୍ର ପଛରେ ଅଛନ୍ତି, ବିଷ୍ଣୁ ଦାସ ସଂଗଠନରେ ଅଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କୁ ଆଜି କୀଟଧାର କରି ବାହାର କରିଦେଇଛନ୍ତି। ସେମାନଙ୍କୁ ଗୋଟେ ମାନେ ବିଜୁ ଜନତା ଦଳରେ ନାହାନ୍ତି ବୋଲି କହିଛନ୍ତି। କଣ ପାଇଁ? ଯୋଉ ଲୋକ ଅତି ପରିଶ୍ରମ କରି ବିଜୁ ଜନତା ଦଳକୁ ଦୀର୍ଘ 25 ବର୍ଷର ଭୋଟ ଦେଇଛନ୍ତି, ସେ ଲୋକକୁ ବିଜେଡିରେ ରଖାଯାଉ ନାହିଁ। ଯୋଉମାନେ ପିସି ଦଉଛନ୍ତି, ଯୋଉମାନେ ତାଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ଯୋଉମାନେ କଣ୍ଟାକ୍ଟ ନେଇ ତାଙ୍କୁ ପିସି ଦଉଛନ୍ତି, ସିଏ ହେଉଛନ୍ତି ତାଙ୍କର ବିଜୁ ଜନତା ଦଳ ଲୋକ। କିନ୍ତୁ ଭାଇମାନେ, ଆମର ସୁଯୋଗ ପଳେଇ ଆସିଛି। ବର୍ତ୍ତମାନ ଆମ ସୁଯୋଗ ହାତଛଡ଼ା କରିବେନି। ଆମର ଯୁବ ନେତା, ଏ ଅଞ୍ଚଳର ଦୃଢ ସଂଗଠନ, ଯିଏକି ଆମର ଅନନ୍ତ ଭାଇକି ହାତ ମୁଠାକୁ ଟାଣ କରିବା, ସବୁ ଭାଇମାନଙ୍କର ଅନୁରୋଧ, ସମସ୍ତେ ମାଡ଼ି ଆସ। ଆଉ ସମୟ ନାହିଁ। ଆଉ ବିଦେଶୀ କୋଉଠି ରଖିବାନି। ବିଦେଶୀ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।